ଆରମ୍ଭ ହୋଇଛି ଭୋଟ ପରିଚୟ ପତ୍ରର ଇଲେକ୍ଟ୍ରୋନିକ୍ ସଂସ୍କରଣ। ଏଣିକି ଆବଶ୍ୟକ ନାହିଁ ଭୋଟ ପରିଚୟ ପତ୍ରର ହାର୍ଡ କପି। ଆଧାର କାର୍ଡ ଭଳି ଏଣିକି ଅନଲାଇନରେ ଡାଉନଲୋଡ୍ କରିପାରିବେ ଭୋଟ ପରିଚୟ ପତ୍ର। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧା ଅନୁଯାୟୀ ଏଣିକି ପ୍ରତ୍ୟେକ ବ୍ୟକ୍ତି ଭୋଟ ପରିଚୟ ପତ୍ରର ସଫ୍ଟ କପି ମୋବାଇଲ ବା କମ୍ପ୍ୟୁଟରରୁ ଡାଉନଲୋଡ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଭୋଟ ପରିଚୟ ପତ୍ର ଡାଉନଲୋଡ୍ କରିବାର ଉପାୟ। ମୋବାଇଲରେ ଭୋଟ ପରିଚୟ ପତ୍ର ଡାଉନଲୋଡ୍ କରିବାର ସୁବିଧା ଆପଣଙ୍କୁ ଦୁଇଟି ପର୍ଯ୍ୟାୟରେ ମିଳିବ। ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଜାନୁଆରୀ 25ରୁ 31 ମଧ୍ୟରେ କେବଳ ନୂତନ ମତଦାତା ଡିଜିଟାଲ ଭୋଟ କାର୍ଡକୁ ଡାଉନଲୋଡ୍ କରିପାରିବେ। ଅବଶ୍ୟ ମତଦାତାଙ୍କୁ ସେମାନଙ୍କ ମୋବାଇଲ ନମ୍ବର ନିର୍ବାଚନ ଆୟୋଗ ସହିତ ପଞ୍ଜୀକୃତ କରିବାକୁ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଫେବୃଆରୀ 1ରୁ ମତଦାତା ତାଙ୍କ ଭୋଟ ପରିଚୟ ପତ୍ରକୁ ଡିଜିଟାଲ ରୂପେ ଡାଉନଲୋଡ୍ କରିପାରିବେ। ଅବଶ୍ୟ ଏହି ପର୍ଯ୍ୟାୟରେ ବି ମତଦାତାଙ୍କ ମୋବାଇଲ ନମ୍ବର ନିର୍ବାଚନ ଆୟୋଗ ୱେବସାଇଟ୍ରେ ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ଯଦି କୌଣସି ମତଦାତାଙ୍କର ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନଥିବ, ତେବେ ତାଙ୍କୁ ନିର୍ବାଚନ ଆୟୋଗ ୱେବସାଇଟ୍କୁ ଯାଇ ପଞ୍ଜୀକୃତ କରିବାକୁ ହେବ। ଅନ୍ୟପଟେ ଦୁଇଟି ଉପାୟରେ ଭୋଟ ପରିଚୟ ପତ୍ରର ଡିଜିଟାଲ କପି ଆପଣ ଡାଉନଲୋଡ୍ କରିପାରିବେ। ପ୍ରଥମଟି ମୋବାଇଲ ଆପ୍ ଏବଂ ଦ୍ୱିତୀୟଟି ନିର୍ବାଚନ ଆୟୋଗର ୱେବସାଇଟ୍ ଜରିଆରେ। ଯଦି ଆପଣଙ୍କ ଫୋନରେ ଏହି ଆପ୍ ନଥିବ, ତେବେ ଆପଣ ନିର୍ବାଚନ ଆୟୋଗର ୱେବସାଇଟ୍କୁ ଯାଇ ମୋବାଇଲ ନମ୍ବର ବା ଇମେଲ୍ ଆଇଡିରୁ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଇ ଏପିକ୍ ଅପସନ୍ ନଜରକୁ ଆସିବ। ଏହାପରେ ମୋବାଇଲ ନମ୍ବର ବା ଭୋଟ କାର୍ଡ ନମ୍ବର ଟାଇପ୍ କରି ଆପଣ ପିଡିଏଫ୍ରେ ଭୋଟ ପରିଚୟ ପତ୍ର ଡାଉନଲୋଡ୍ କରିପାରିବେ। Bureau report, ATR news.